ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ପିଅନ କ୍ଲର୍କ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଛି। ଯଦି ଆପଣମାନେ ମେଟ୍ରିକ୍, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ନୋ ଏକ୍ଜାମ୍ ରହିଛି। ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏଥିରେ ନୋ ଆପ୍ଲିକେସନ୍ ଫି ମଧ୍ୟ ରହିଅଛି। ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏଥିରେ ଓଡ଼ିଶାର ସବୁ ଜିଲ୍ଲା ପାଇଁ ନିଯୁକ୍ତି ଆସିଯାଇଛି। ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ତାହା ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଚାଲନ୍ତୁ, ଏବେ ଆଲୋଚନା କରିବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ନୋଟିଫିକେସନଟି ଓଡ଼ିଶା High School Education Department Office, Government of Odisha ତରଫରୁ ଏହି ନୋଟିଫିକେସନଟି ଆସିଅଛି। ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ, ହୁ can apply. ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣଙ୍କୁ ଏଥିରେ 20,000 ଟଙ୍କା ପ୍ରତି ମାସ ଆପଣଙ୍କୁ ଏଥିରେ ସାଲାରୀ ମଧ୍ୟ ଦିଆଯିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ହୋଇଛି, ଯେପରିକି ସ୍କୁଲ ପିଅନ, ଏହାପରେ ରହିଛି ଓଡ଼ିଆ ଟିଚର, ଏହାପରେ ରହିଛି ଲାଇବ୍ରେରିଆନ୍, ଏହାପରେ ରହିଛି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍, ଏହାପରେ ରହିଛି କ୍ଲର୍କ। ଏହିସବୁ ପୋଷ୍ଟରେ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ ମେଟ୍ରିକ୍, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଆପଣ ଯଦି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ବିଭାଗରେ ମଧ୍ୟ +2 କିମ୍ବା +3 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ଦେଖନ୍ତୁ, ମେଟ୍ରିକ୍ କିମ୍ବା +2ରେ ମିନିମମ୍ 30% ମାର୍କର ଆବଶ୍ୟକ ରହିଛି। ଯଦି ଆପଣଙ୍କର ମିନିମମ୍ 30% ମାର୍କ ଥିବ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଅନ୍ୟ ଏକ କଥା ମଧ୍ୟ ଜାଣି ରଖନ୍ତୁ। ଯଦି ଆପଣମାନେ ଇଂଲିଶ ମିଡ଼ିୟମରେ ପଢ଼ୁଥିବେ, ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କ ନିକଟରେ ଓଡ଼ିଆ ଭାଷାର ନଲେଜ ରହିବା ଆବଶ୍ୟକ ରହିଛି, ଯେପରିକି ଆପଣମାନେ କହିପାରୁଥିବେ, ଲେଖିପାରୁଥିବେ କିମ୍ବା ବୁଝିପାରୁଥିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ସ୍କୁଲ ପିଅନରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ କେବଳ ଦଶମ ପାସ୍ ରହିବ। ଯଦି ଆପଣମାନେ କେବଳ ଦଶମଟିଏ ପାସ୍ କରିଛନ୍ତି, ତେବେ ଏହି ସ୍କୁଲ ପିଅନ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ରହିଛି ଓଡ଼ିଆ ଟିଚର। ଏଥିପାଇଁ ଦେଖନ୍ତୁ, ମିନିମମ୍ ଡିଗ୍ରୀ ପାସ୍ ରହିଅଛି। ଏହାପରେ ରହିଛି ଲାଇବ୍ରେରିଆନ୍। ଏଥିପାଇଁ ରହିଛି +3 ପାସ୍। ଏହାପରେ ରହିଛି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍। ଏଥିପାଇଁ ରହିଛି +2 କିମ୍ବା +3 ପାସ୍। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି ଯେ ଏଥିରେ ନୋ ଆପ୍ଲିକେସନ୍ ଫି ରହିବ। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ଜେନେରାଲ କିମ୍ବା OBC କିମ୍ବା SEBC, ଆପଣମାନେ ଯେକୌଣସି କାଷ୍ଟ ହୋଇଥିଲେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟରେ କେତେ ଦରମା ରହିବ। ଯଦି ଆପଣମାନେ ସ୍କୁଲ ପିଅନରେ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣମାନେ 12,500 ଟଙ୍କା ଦରମା ପାଇପାରିବେ। ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ଦିଆଯିବ। ଏହାପରେ ରହିଛି ଓଡ଼ିଆ ଟିଚର। ଏଥିପାଇଁ ଦେଖନ୍ତୁ, 20,000 ଟଙ୍କା ପର ମନ୍ଥ ସାଲାରୀ ରହିବ। ଏହାପରେ ରହିଛି ଲାଇବ୍ରେରିଆନ୍। ଲାଇବ୍ରେରିଆନ୍ ପାଇଁ ଦେଖନ୍ତୁ, 16,200 ଟଙ୍କା ରହିବ। ଏହାପରେ ରହିଛି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍। ଏଥିପାଇଁ 14,500 ଟଙ୍କା ରହିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି ଯେ ଏଥିରେ ନୋ ଏକ୍ଜାମ୍ ରହିବ। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଏହାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଦେଖନ୍ତୁ, ଆପଣମାନେ ଜାଣି ରଖନ୍ତୁ, ଯଦି ଆପଣଙ୍କର ଏଥିରେ ଇଣ୍ଟରଭ୍ୟୁରେ ଭଲ ପରଫର୍ମାନ୍ସ ରହୁଛି, ତେବେ ଆପଣମାନେ ଏଥିରେ ନିଶ୍ଚିତ ରୂପେ ସିଲେକ୍ସନ୍ ପାଇପାରିବେ। ଯଦି ଆପଣଙ୍କର କ୍ୟାରିୟର ମାର୍କ କିମ୍ବା ମେଟ୍ରିକ୍, +2 କିମ୍ବା ଗ୍ରାଜୁଏସନ୍ ଯଦି କମ୍ ମାର୍କ ଥିବ, ତେବେ ମଧ୍ୟ ଏଥିରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। କାରଣ ଏଥିରେ ଇଣ୍ଟରଭ୍ୟୁର ମାର୍କ ପ୍ଲସ୍ ଆପଣଙ୍କର କ୍ୟାରିୟର ମାର୍କ, ଏ ଦୁଇ ଗୋଟି ମାର୍କକୁ ଏଡ଼୍ କରାଯିବ। ଏହାପରେ ଆପଣଙ୍କର ଏଥିରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଦେଖନ୍ତୁ, ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ।
ତ ଫ୍ରେଣ୍ଡସ୍, ଏହା ଥିଲା ଏହି ପୋଷ୍ଟରେ ସିଲେକ୍ସନ୍ ପ୍ରୋସେସ୍, ଏହି ପୋଷ୍ଟରେ ସିଲେକ୍ସନ୍ ହେବାର ସମ୍ପୂର୍ଣ୍ଣ ଇନଫର୍ମେସନ୍। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଏଥିପାଇଁ ମିନିମମ୍ ରହିବ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଥିରେ 40 ବର୍ଷ ରହିଅଛି। ଯଦି ଆପଣମାନେ OBC ହୋଇଥିବେ କିମ୍ବା SC ST ହୋଇଥିବେ କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମଧ୍ୟ ଦିଆଯିବ। ଏହାପରେ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ରହିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ନଥିବ, ତେବେ ଆପଣମାନେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ ନାହିଁ। ପ୍ରଥମେ ଦେଖିନିଅନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ଏହା ସହିତ ତା'ର ମାର୍କସିଟ୍, ଯେପରିକି ଆପଣଙ୍କର ମେଟ୍ରିକ୍ର ମାର୍କସିଟ୍, ଏହାପରେ ଆପଣଙ୍କର +2ର ମାର୍କସିଟ୍ ଏବଂ ତା'ର ସାର୍ଟିଫିକେଟ୍। ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବେ, ତେବେ ତାହାର ମଧ୍ୟ ସାର୍ଟିଫିକେଟ୍। ଯଦି ଆପଣମାନେ MA pass କରିଥିବେ, ତେବେ ତାହାର ସାର୍ଟିଫିକେଟ୍। ଆପଣଙ୍କ ନିକଟରେ ଯାହା ମଧ୍ୟ ଏଜୁକେସନ୍ କ୍ୱାଲିଫିକେସନ୍ ଥିବ, ସବୁ ସାର୍ଟିଫିକେଟ୍ର ଗୋଟିଏ ଜେରକ୍ସ। ଏହାପରେ ଆପଣଙ୍କର ଫଟୋ, ଏକ ରିସେଣ୍ଟ ଫଟୋ ବା କଲର୍ ଫଟୋ। ଏହାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଏ କାଷ୍ଟ ସାର୍ଟିଫିକେଟ୍ କେବଳ SC, ST କିମ୍ବା SEBC ମାନଙ୍କ ପାଇଁ ଆବଶ୍ୟକ ରହିବ। ଯଦି ଆପଣମାନେ UR ବା ଜେନେରାଲ ହୋଇଥିବେ, ତ ଏଥିପାଇଁ କୌଣସି ମଧ୍ୟ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ନାହିଁ। ଏହାପରେ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ରହିବ, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ର। ଏହାପରେ ରେସିଡେନ୍ସ ସାର୍ଟିଫିକେଟ୍ର ଆବଶ୍ୟକ ରହିବ। ଏହା ଥିଲା ଡକୁମେଣ୍ଟର ସମସ୍ତ ଲିଷ୍ଟ ଗୁଡ଼ାକ। ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ ଏହି ପୋଷ୍ଟରେ କିପରି ଆପ୍ଲାଏ କରିବେ। ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଏକ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ଦେଇଛି। ଆପଣମାନେ ସିମ୍ପଲି ସେ ଆପ୍ଲିକେସନ୍ ଫର୍ମଟିକୁ ପ୍ରଥମେ ଡାଉନଲୋଡ଼ କରିପାରିବେ। ଏହାପରେ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ଏହାପରେ ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଏହି ଫର୍ମଟିକୁ ଫିଲ୍ଅପ୍ କରିବା ସମୟରେ ଓଭର ରାଇଟିଂ କରିବେ ନାହିଁ ଏବଂ କ୍ୟାପିଟାଲ ଲେଟରରେ ହିଁ ଫିଲ୍ଅପ୍ କରିବେ। ଯଦି ଆପଣମାନେ ସ୍ମଲ୍ ଲେଟରରେ ଫିଲ୍ଅପ୍ କରୁଛନ୍ତି, ତେବେ ଆପଣଙ୍କର ଏହି ଫର୍ମଟି ରିଜେକ୍ଟ ମଧ୍ୟ ହୋଇଯିବ। ତେଣୁ ଆପଣମାନେ ଫିଲ୍ଅପ୍ କରିବା ସମୟରେ ଧ୍ୟାନର ସହିତ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ପ୍ରଥମେ ଆପଣଙ୍କର ଫଟୋଟିକୁ ଏଥିରେ ଆଟାଚ୍ କରିବେ। ଏହାପରେ ଆପଣ ଯେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଏହି ପୋଷ୍ଟରେ ପୋଷ୍ଟ ନାମଟିକୁ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କ ନାମ, ଆପଣଙ୍କର ସମସ୍ତ ଡିଟେଲ୍ସକୁ ଫିଲ୍ଅପ୍ କରିବେ, ଯେପରିକି ଆପଣଙ୍କର ଆଡ୍ରେସ୍, ଏହାପରେ ଆପଣଙ୍କର ଜେଣ୍ଡର। ଏହାପରେ ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯାହାକି 10 ନମ୍ବର ରହିବ। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଯଦି ଆପଣମାନେ ଓଡ଼ିଆ ଭାଷା କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଆପଣ ଏଇ ପୋଷ୍ଟରେ ଏଲିଜିବଲ୍ ବା ଆପ୍ଲାଏ କରିପାରିବେ। ତ ସିମ୍ପଲି ଏଠାରେ ଓଡ଼ିଆ ମେନସନ୍ କରିବେ। ଯଦି ଆପଣଙ୍କ ନିକଟରେ ଅନ୍ୟ କୌଣସି ଭାଷାର ଯଦି ନଲେଜ ଅଛି, ତ ସିମ୍ପଲି ସେଇ ଭାଷା ମଧ୍ୟ ଏଥିରେ ମେନସନ୍ କରିପାରିବେ। ଏହାପରେ ଆପଣଙ୍କର ଟେକ୍ନିକାଲ କ୍ୱାଲିଫିକେସନ୍ ଯଦି କୌଣସି ଥିବ, ତେବେ ତାକୁ ମଧ୍ୟ ମେନସନ୍ କରିପାରିବେ। ଯଦି ଆପଣଙ୍କ ନିକଟରେ କୌଣସି କ୍ୱାଲିଫିକେସନ୍ ନଥିବ, ତ ସିମ୍ପଲି ଏହାକୁ ବ୍ଲାଙ୍କ ମଧ୍ୟ ଛାଡ଼ିଦେବେ। ଏହାପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ମେନସନ୍ କରିବେ। ଯେପରିକି ଯଦି ଆପଣ କେବଳ ପିଅନ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠିରେ କେବଳ ମେଟ୍ରିକ୍ ବିଷୟରେ ମେନସନ୍ କରିବେ, କେଉଁ ବୋର୍ଡ଼ରୁ ମେଟ୍ରିକ୍ ପାସ୍ କରିଛନ୍ତି, କେଉଁ ବର୍ଷ ମେଟ୍ରିକ୍ ପାସ୍ କରିଥିଲେ, ଡିଭିଜନ ମେନସନ୍ କରିବେ, ପରସେଣ୍ଟେଜ୍ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର +2 ବିଷୟରେ ମେନସନ୍ କରିପାରିବେ। ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବେ, ତେବେ ଗ୍ରାଜୁଏସନ୍ ବିଷୟରେ ମଧ୍ୟ ଏଥିରେ ମେନସନ୍ କରିପାରିବେ। ଯଦି ଆପଣମାନଙ୍କ ନିକଟରେ ଗ୍ରାଜୁଏସନ୍ର ସାର୍ଟିଫିକେଟ୍ ନଥିବ, ତେବେ ଆପଣମାନେ ଏଥିରେ ମେନସନ୍ କରନ୍ତୁ ନାହିଁ, କାରଣ ଏଥିରେ ଗ୍ରାଜୁଏସନ୍ର ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ରହିବ ଯଦି ଆପଣମାନେ ଏଥିରେ ଗ୍ରାଜୁଏସନ୍ ମେନସନ୍ କରୁଛନ୍ତି। ପ୍ରଥମେ ଆପଣ ମେନସନ୍ କରିବେ ଆପଣଙ୍କର ସ୍କୁଲ ବା ଆପଣଙ୍କର ୟୁନିଭର୍ସିଟିର ନେମ୍। ଏହାପରେ ଆପଣଙ୍କର କେତେ CGPA ବା ଆପଣଙ୍କର କେତେ ପରସେଣ୍ଟେଜ୍ ରହିଥିଲା, ଟୋଟାଲ୍ ମାର୍କ କେତେ ଥିଲା, ତାହା ବିଷୟରେ ଏଥିରେ ମେନସନ୍ କରିବେ। ଏହାପରେ ଆପଣଙ୍କର ସିଗ୍ନେଚରଟିକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଡେଟ୍ ଏବଂ ପ୍ଲେସ୍, ଏହି ପ୍ଲେସ୍ ସ୍ଥାନରେ ଆପଣଙ୍କର ଭିଲେଜ୍ ନେମ୍କୁ ଏଥିରେ ଫିଲ୍ଅପ୍ କରିବେ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପଣମାନେ ସେଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା ଅଫିସିଆଲ୍ ନୋଟିସ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଏହା ହେଉଛି ସେଇ ଅଫିସିଆଲ୍ ନୋଟିଫିକେସନ୍ଟି। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, କ'ଣ କ'ଣ ସବୁ କ୍ୱାଲିଫିକେସନ୍ ରହିବ, ତାହାର ସମସ୍ତ ଡିଟେଲ୍ସ ଏଥିରେ ମେନସନ୍ ଅଛି। ଫ୍ରେଣ୍ଡସ୍, 2 ଦିନ କିମ୍ବା 3 ଦିନ ପୂର୍ବରୁ ମୁଁ ଏହାର ଭିଡ଼ିଓ ମଧ୍ୟ ବନେଇଥିଲି, କିନ୍ତୁ ସେଥିରେ ପିଲାମାନେ କମେଣ୍ଟ କରିଥିଲେ ଯେ ସାର୍, ଆମେ ଜାଣିପାରୁନାହିଁ ଯେ ଏଥିରେ କିପରି ଆପ୍ଲାଏ କରିବୁ। ଏଥିପାଇଁ ମୁଁ ଆପଣଙ୍କ ପାଇଁ ଏକ ନୂତନ ଭିଡ଼ିଓଟି ଆଣିଛି। ଏଥିରେ ଆପଣମାନେ ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିପାରିବେ ଯେ ଏଥିରେ କିପରି ଆପ୍ଲାଏ କରାଯାଏ। ଦେଖନ୍ତୁ, ଏଥିରେ ପୋଷ୍ଟ ନାମ ମେନସନ୍ କରାଯାଇଛି, ଆଡ୍ରେସ୍ ମଧ୍ୟ ମେନସନ୍ କରାଯାଇଛି। ଏଥିରେ ଆପଣମାନେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକୁ ନେବେ। ଦେଖନ୍ତୁ, ଆପଣଙ୍କ ପାଖରେ CV ମଧ୍ୟ ଆବଶ୍ୟକ ରହିବ। ଏହି CVକୁ ମଧ୍ୟ ଆପଣମାନେ ନେଇକି ଯିବେ। ଦେଖନ୍ତୁ, ଯଦି ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରୁନାହାନ୍ତି, ତ ଆପଣ କ'ଣ କରିବେ ନା ନିଜର CV, ଏହା ସହିତ ଆପଣଙ୍କର ସମସ୍ତ ଜେରକ୍ସ ସାର୍ଟିଫିକେଟ୍ ଗୁଡ଼ିକୁ ଏଇ ସ୍ଥାନକୁ ଯିବେ। ଏଥିରେ ମେନସନ୍ ମଧ୍ୟ ଅଛି ତାର ଆଡ୍ରେସଟି। ଏହା କୌଣସି ମଧ୍ୟ ଫେକ୍ ନୋଟିଫିକେସନ୍ ନୁହେଁ, ଏହା 100% ରିଏଲ୍ ନୋଟିଫିକେସନ୍ ରହିବ।
ଦେଖନ୍ତୁ, ଏଥିରେ ଇଣ୍ଟରଭ୍ୟୁର ଡେଟ୍ ମେନସନ୍ କରାଯାଇଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଆବଶ୍ୟକ ନାହିଁ ଆପ୍ଲାଏ କରିବାର। ଡାଇରେକ୍ଟ ଆପଣଙ୍କୁ ଏହି ସ୍ଥାନକୁ ଯିବାକୁ ପଡ଼ିବ। ଡେଟ୍, ଟାଇମ୍ ସବୁ ଏଥିରେ ଇନଫର୍ମେସନ୍ ଦିଆଯାଇଛି। ତ ସିମ୍ପଲି ଆପଣମାନେ କ'ଣ କରିବେ ନା, ଏଇ ଡେଟ୍ରେ ଆପଣମାନେ ଏହି ସ୍ଥାନକୁ ଇଣ୍ଟରଭ୍ୟୁ ଦେବାକୁ ଯିବାକୁ ପଡ଼ିବ। ଆପଣମାନେ କ'ଣ କରିବେ? ଯଦି ଆପଣଙ୍କ ପାଖରେ ଏହି ସମସ୍ତ କ୍ୱାଲିଫିକେସନ୍ ଥିବ, ତେବେ ଆପଣମାନେ ଏହି ତିନୋଟି ପୋଷ୍ଟ ମଧ୍ୟ ଆପ୍ଲାଏ କରିପାରିବେ। ଆପଣଙ୍କୁ କିଛି କରିବାର ଆବଶ୍ୟକ ନାହିଁ, କେବଳ ଇଣ୍ଟରଭ୍ୟୁ ଦେବେ। ଯଦି ଆପଣମାନେ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ପାଉଛନ୍ତି, ତେବେ ଆପଣଙ୍କର ଏହି ପୋଷ୍ଟିଂଟି ନିଶ୍ଚିତ ରୂପେ ହୋଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ପୋଷ୍ଟ ବିଷୟରେ କିଛି ଇନଫର୍ମେସନ୍।